ହିମାଚଳ ପ୍ରଦେଶରେ ପ୍ରକୃତିର ତାଣ୍ଡବ ଜାରି। ପ୍ରବଳ ବର୍ଷା ଯୋଗୁଁ କୁଲ୍ଲୁ ଜିଲ୍ଲାର ଆନିଠାରେ ବହୁତଳ ପ୍ରାସାଦ ଭୁଶୁଡ଼ି ପଡ଼ିଛି। ଦେଖନ୍ତୁ ଏ ଦୃଶ୍ୟ, କିଭଳି କିଛି ସେକେଣ୍ଡ ଭିତରେ ତାସ ଘର ଭଳି କୋଠାଟି ଭୁଶୁଡ଼ି ପଡୁଛି। ନିମିଷକ ଭିତରେ ଧୋଇ ଯାଇଛି କୋଟି କୋଟି ଟଙ୍କାର ସମ୍ପତ୍ତି, ଆଉ ବେଘର ହୋଇଯାଇଛନ୍ତି ଶହ ଶହ ଲୋକ। ସେପଟେ କୁଲ୍ଲୁ ମଣ୍ଡି ରାସ୍ତା ଧୋଇ ହୋଇଯାଇଥିବାରୁ ବହୁ ସଂଖ୍ୟାରେ ଗାଡ଼ି ମୋଟର ଅଟକି ରହିଛି। ରାଜ୍ୟର 9 ଜିଲ୍ଲା ଶିମଲା, ସିରମୋର, କାଙ୍ଗ୍ରା, ଚାମ୍ବା, ମଣ୍ଡି, ହମୀରପୁର, ସୋଲାନ, ବିଲାସପୁର ଓ କୁଲ୍ଲୁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଆଗକୁ ପରିସ୍ଥିତି ଆହୁରି ଭୟଙ୍କର ହେବା ଆଶଙ୍କା କରାଯାଉଛି। ଅଧିକ ଆଲୋଚନା କରିବା, ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଡକ୍ଟର କୁମାର, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଭାବରେ ଭୟଙ୍କର ସ୍ଥିତିର ବର୍ତ୍ତମାନ ସାମ୍ନା କରୁଛି ହିମାଚଳ ପ୍ରଦେଶ, ଗୋଟେ ପରେ ଗୋଟେ ଆମେ ଦେଖୁଛେ ଯେଉଁ ଚିତ୍ର, ତାସ ଘର ଭଳି ବହୁତଳ ପ୍ରାସାଦ ଭୁଶୁଡ଼ି ପଡୁଛି। କାହିଁକି ଏଭଳି ଦାଉ ସାଧୁଛି ପ୍ରକୃତି, ଡକ୍ଟର କୁମାର?
ପ୍ରଥମେ ଆପଣଙ୍କର କଳିଙ୍ଗ ଟିଭିକୁ ମୁଁ ସ୍ୱାଗତ କରୁଛି ଏଭଳି ଆଲୋଚନା ପାଇଁ। ଦେଖନ୍ତୁ, ଦୀର୍ଘ 2 ମାସ ହବ ବା 55 ଠାରୁ ଅଧିକା ହବ, ଆମର ମୌସୁମୀ ବାୟୁ ଦ୍ୱାରା ବର୍ଷା, ପ୍ରବଳରୁ ପ୍ରବଳ ବର୍ଷା ହିମାଚଳ ପ୍ରଦେଶରେ ଲାଗି ରହିଛି। ଏଇଟା ହଉଛି ସବୁଠାରୁ ବଡ କାରଣ। ତାର କାରଣ ଯଦି ଆମେ ଖୋଜି ବସିବା, ତାହେଲେ ଏ ବର୍ଷ ଗୋଟେ ଅଦ୍ଭୁତ ପ୍ରକାର ଜଳବାୟୁର ପରିବର୍ତ୍ତନ ଘଟିଛି, ଯୋଉଟା କି ସାଉଥ ୱେଷ୍ଟ ମନସୁନର ନର୍ଥୱାର୍ଡ ମୁଭମେଣ୍ଟ, ତା ଛଡା ଯୋଉ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସଟା ଯୋଉ ଶୀତ ଦିନ ହୁଏ, ଏ ବର୍ଷ କିନ୍ତୁ ଏଇଟା ଏଇ ମୌସୁମୀ ସମୟରେ ହିଁ ଆରମ୍ଭ ହେଇଛି। ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆଉ ସାଉଥ ୱେଷ୍ଟ ମନସୁନର ଯୋଉ ନର୍ଥୱାର୍ଡ ମୁଭମେଣ୍ଟ, ଏଇଟା ଆରବ ସାଗରରେ ଯୋଉ ସୃଷ୍ଟି ହେଇଛି, ତା ଦ୍ୱାରା ହିମାଚଳ ପ୍ରଦେଶ ଉତ୍ତରାଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହୁଛି ଏବଂ ଯାହା ଆପଣ ଆଲୋଚନା କଲେ, ଇଣ୍ଡିଆନ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ମଧ୍ୟ ତାକୁ ସତର୍କବାଣୀ ଦେଇଛି। ତାପରେ ଯଦି ଆମେ ଦେଖିବା, ଆପଣଙ୍କ ଯୋଉ ପ୍ରଶ୍ନ ରହିଛି ଯେ ଏଇ ଭୂସ୍ଖଳନ ଅତିମାତ୍ରାରେ ହଉଛି, ତାକୁ ଯଦି ତାର କାରଣ ଖୋଜି ବସିବା, ତାହେଲେ ଆମେ ଦେଖିବା ହିମାଳୟର ଯୋଉ ପାଦଦେଶ ରହିଛି ବା ଶିବାଲିକ ଅଞ୍ଚଳ ରହିଛି, ମୌସୁମୀ ବାୟୁ ଦ୍ୱାରା ଯୋଉ ପ୍ରବଳ ବର୍ଷା ହଉଛି, ତା ଦ୍ୱାରା ନଦୀରେ ବନ୍ୟା ଆସିଛି ଏବଂ ସତଲେଜ ଓ ବେସ୍ ନଦୀରେ ଯୋଉ ଫ୍ଲାଶ ଫ୍ଲଡ ହେଇଛି, ତା ଇରୋଜନ ବେଶୀ ସେ କରୁଛି, ଯୋଉ ତାର ବ୍ୟାଙ୍କରେ ଯୋଉଟା ରିଭର ବ୍ୟାଙ୍କ ଇରୋଜନ ପାଇଁ ଆମେ କଥାବାର୍ତ୍ତା ବା ଆଲୋଚନା କରୁଛେ। ଏବଂ ତୀଖ ଢାଲୁ ଅଞ୍ଚଳ ବା ଷ୍ଟିପ୍ ସ୍ଲୋପ ଅଞ୍ଚଳରେ ଲ୍ୟାଣ୍ଡସ୍ଲାଇଡ ର ମାତ୍ରା ବଢିଛି। ତେଣୁ ଲ୍ୟାଣ୍ଡସ୍ଲାଇଡ କୁ ଯଦି ଆପଣ ଆଲୋଚନା କରିବେ, ଦେଖନ୍ତୁ, ଦୁଇ ପ୍ରକାର ଲ୍ୟାଣ୍ଡସ୍ଲାଇଡ ଆମର ହୁଏ। ଗୋଟେ ହଉଛି ଷ୍ଟିପ୍ ସ୍ଲୋପ ରେ ହୁଏ, ଆଉ ଗୋଟେ ସ୍ଲମ୍ପ ଇରୋଜନ ହୁଏ। ଗୋଟେ ରକ୍ ସ୍ଲାଇଡ ଇରୋଜନ ହୁଏ, ଗୋଟେ ସ୍ଲମ୍ପ ଟାଇପ ଇରୋଜନ ହୁଏ। ରକ୍ ସ୍ଲାଇଡ ଇରୋଜନ ଗୁଡାକ ସବୁ ଗ୍ରାଭିଟେସନାଲ ଫୋର୍ସ ହୁଏ, ଯୋଉଠି ଷ୍ଟିପ୍ ସ୍ଲୋପ ସେଠି ଅତି ମାତ୍ରାରେ ହୁଏ। କିନ୍ତୁ ସ୍ଲମ୍ପ ଇରୋଜନ ଟା ଗୋଟେ ସର୍ଟ ଡିଷ୍ଟାନ୍ସରେ ହୁଏ ଏବଂ ଲ୍ୟାଣ୍ଡମାସ ଗୁଡାକ ରୋଲିଂ ଆକ୍ସନରେ ହୁଏ। ଆପଣ ଦିଟାକ ଏଠି ଆପଣ ଅନୁଧ୍ୟାନ କଲେ ଜାଣିପାରିବେ, ଏଠି ପ୍ରବଳରୁ ପ୍ରବଳ ଯୋଉ ବର୍ଷା ଦୀର୍ଘ 55 ଦିନ ଠାରୁ ଅଧିକା ଲାଗି ରହିଛି, ତାହା ଦ୍ୱାରା ଆମେ ଯାହା ଡାଟା ପାଇଛୁ, 115ରୁ ଅଧିକ ଲ୍ୟାଣ୍ଡସ୍ଲାଇଡ ସେଠି ହଉଛି।
ଡକ୍ଟର କୁମାର, ଯେମିତି ଆପଣ କହିଲେ, ଯେଉଁ ଭୌଗୋଳିକ ସ୍ଥିତି ଯାହା ହିମାଚଳ ପ୍ରଦେଶର ହିମାଲୟାନ ରେଞ୍ଜରେ ରହିଛି ଏବଂ ଇଏ ସେନ୍ସିଟିଭ ଏରିଆ, କିନ୍ତୁ ଭୂସ୍ଖଳନ ହୋଇଥାଏ, ଏଭଳି ସ୍ଥିତି ଉପୁଜେ। କିନ୍ତୁ ଏ ବର୍ଷ ଯେଭଳି ଭୟଙ୍କର ସ୍ଥିତି ଉପୁଜିଛି, ମାତ୍ରାଧିକ ପରିମାଣରେ ବର୍ଷା ତାର କାରଣ ବୋଲି କହିପାରିବା?
ନିଶ୍ଚିତ ଭାବରେ ମାତ୍ରାଧିକ ବର୍ଷା କାରଣ। ତା ଛଡା ଆପଣଙ୍କର ଆଉ ଦୁଇ ତିନିଟି କାରଣ ହଉଛି ଡିପ୍ଲିସନ ଅଫ ଫରେଷ୍ଟ ବା ଆସ୍ତେ ଆସ୍ତେ ଯୋଉ ଡିଫରେଷ୍ଟେସନ ହେଇଯାଉଛି ଫରେଷ୍ଟ, ମାଟି ବାନ୍ଧିବାର ଶକ୍ତି ଯୋଉ ଗଛର ଅଛି ତାହା ମଧ୍ୟ କମି ଯାଉଛି। ଆଉ ତା ଛଡା ଆଉ ଗୋଟେ ବଡ କାରଣ ହଉଛି ଯେ ନଦୀର ଶଯ୍ୟାରେ ଆମେ ଯୋଉ ବିଭିନ୍ନ ପ୍ରକାର ଅନଅଥରାଇଜ ବିଲ୍ଡିଂ ସବୁ କରୁଛେ, ତା ଦ୍ୱାରା ରିଭରର ଫ୍ଲୋକୁ ବ୍ଲକେଜ ହଉଛି, ତା ଦ୍ୱାରା ମଧ୍ୟ ଏ ଲ୍ୟାଣ୍ଡସ୍ଲାଇଡ ର ମଧ୍ୟ ମୁଖ୍ୟ କାରଣ ହେଇପଡୁଛି। ତେଣୁ ଆପଣ ଦେଖିବେ, ଏଇ ଯୋଉ ଲ୍ୟାଣ୍ଡସ୍ଲାଇଡ ହଉଛି, ଦୀର୍ଘ ଦିନ ଧରି ଯୋଉ ବର୍ଷା ରହୁଛି, ପାଣି ଯେତେବେଳେ କଣ୍ଟିନ୍ୟୁଅସ ଗୋଟେ ଲ୍ୟାଣ୍ଡ ଭୂଖଣ୍ଡ ସହିତ ସଂସ୍ପର୍ଶରେ ଆସୁଛି, ତାର ଓଜନ ବଢୁଛି। ତା ଛଡା ସଲିଫିକେସନ ରହୁଛି, ତା ଦ୍ୱାରା ଯେତେବେଳେ ତୀକ୍ଷ୍ଣ ଢାଲୁ ଅଞ୍ଚଳରେ ଅଛି, ସେ ଆସ୍ତେ ଆସ୍ତେ ଖସିବାକୁ ଆରମ୍ଭ କରୁଛି।
ନିହାତି ଡକ୍ଟର କୁମାର, ଏହା ସହିତ ଯେଉଁ ଯେଭଳି ଭାବରେ ମାତ୍ରାଧିକ ଭିତ୍ତିଭୂମିର ବିକାଶ ହେଉଛି, ସେଠାରେ କୋଠାବାଡ଼ି ଏତେ ସଂଖ୍ୟାରେ ନିର୍ମାଣ ହେଉଛି, ତା ଦ୍ୱାରା ପ୍ରକୃତି ଉପରେ ଚାପ ବଢୁଛି କି?
ନିଶ୍ଚିତ ଭାବରେ। ମୁଁ ତ ଆପଣଙ୍କୁ କହିବି ଯେ ଯୋଉ ଆପଣଙ୍କ ଅନସାଇଣ୍ଟିଫିକ କନଷ୍ଟ୍ରକ୍ସନ, କୌଣସି ପ୍ରକାର ଯୋଉ ଅର୍ବାନ ପ୍ଲାନିଂ ସେଠି ଫେଲୁଅର ହେଇଛି।
ଏବଂ ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ମଧ୍ୟ କହିସାରିଲେଣି ଯେ ବାହାରୁ ଯୋଉ ଯନ୍ତ୍ରୀ ସବୁ ଆସୁଛନ୍ତି ତାଙ୍କର ବିଭିନ୍ନ କନଷ୍ଟ୍ରକ୍ସନ ୱାର୍କ ପାଇଁ ଏବଂ ଅନ୍ୟାନ୍ୟ ସବୁ ରାଜମିସ୍ତ୍ରୀ ଆସୁଛନ୍ତି, ସେମାନେ ଠିକ ବୈଜ୍ଞାନିକ ପଦ୍ଧତିରେ ଯେମିତି କନଷ୍ଟ୍ରକ୍ସନ କରିବା କଥା, ଯେଉଁ ସଏଲରେ ବା ସେଠିକାର ଭୌଗୋଳିକ ପରିସ୍ଥିତି ନେଇ ଯେଉଁ ପ୍ରକାର କନଷ୍ଟ୍ରକ୍ସନ କରିବା କଥା, ସେ କନଷ୍ଟ୍ରକ୍ସନ ହେଇନାହିଁ। ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଲେଣି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର କୁମାର। ଡକ୍ଟର ଜେନାମଣି, ସଞ୍ଜୀବ କୁମାର ଭୂବିଜ୍ଞାନୀ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ହିମାଚଳ ପ୍ରଦେଶରେ ପ୍ରକୃତିର ତାଣ୍ଡବ ଜାରି ରହିଛି। ଆଖି ପିଛୁଳାକେ ଭୁଷୁଡ଼ି ପଡ଼ୁଛି ବହୁତଳ କୋଠା, ତାସ ଘର ଭଳି ଭୁଷୁଡ଼ୁଛି। ଏ ଯେଉଁ ଚିତ୍ର, ଇଏ ଭୟ ଉଦ୍ରେକ କରୁଛି, କାରଣ ଗୋଟିଏ ପରେ ଗୋଟେ କୋଠା ଭୁଷୁଡ଼ି ପଡ଼ୁଛି ହିମାଚଳ ପ୍ରଦେଶରେ ଏବଂ ସେଠାରେ ଲଗାଣ ବର୍ଷା ଜାରି ରହିଛି ରାଜ୍ୟରେ ଗତ କିଛି ଦିନ ଧରି ଏବଂ ଆଗକୁ ମଧ୍ୟ ଆହୁରି ସ୍ଥିତି ଭୟଙ୍କର ହେବା ଆଶଙ୍କା କରାଯାଉଛି, କାରଣ ରାଜ୍ୟର 9 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ। ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ପୂର୍ତ୍ତ ବିଭାଗ ଅବସରପ୍ରାପ୍ତ ମୁଖ୍ୟ ଯନ୍ତ୍ରୀ ଶ୍ରୀଯୁକ୍ତ ପୀତବାସ ପଣ୍ଡା ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଭୟଙ୍କର ସ୍ଥିତି, ଭୟାନକ ସ୍ଥିତି ବର୍ତ୍ତମାନ ହିମାଚଳ ପ୍ରଦେଶରେ, କୋଠା ଭୁଷୁଡ଼ୁଛି, ବହୁତଳ ପ୍ରାସାଦ ଭୁଷୁଡ଼ୁଛି ଏବଂ ନିମିଷକ ଭିତରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି, କୋଟି କୋଟି ଟଙ୍କାର ସମ୍ପତ୍ତି ଧୋଇ ହୋଇଯାଉଛି, ଲୋକଙ୍କ ଜୀବନ ମଧ୍ୟ ବିପଦରେ। ତ ଇଏ ସ୍ଥିତି କାହିଁକି ଉପୁଜିଲା, ଇଏ ବଡ଼ ପ୍ରଶ୍ନ। ଜଳବାୟୁ ପରିବର୍ତ୍ତନ ଇଏ ଗୋଟେ ଆସ୍ପେକ୍ଟ, କାରଣ ଲଗାଣ ବର୍ଷା ଯେହେତୁ ହେଉଛି, ମାତ୍ରାଧିକ ପରିମାଣରେ ବର୍ଷା ହେଉଛି, ଏ ପ୍ରକାର ସ୍ଥିତି। କିନ୍ତୁ ଯାହା କୁହାଯାଉଛି, ୟାକୁ ଅର୍ବାନ ପ୍ଲାନିଂର ଫେଲୁଅର ବି କୁହାଯାଇପାରେ। ବୈଜ୍ଞାନିକ ପଦ୍ଧତିରେ ଯାହା ସେହି ଅଞ୍ଚଳର ଭୌଗୋଳିକ ସ୍ଥିତି, ସଏଲ୍ କଣ୍ଡିସନ, ତାକୁ ନଜରରେ ନ ରଖି ମାତ୍ରାଧିକ ଭିତ୍ତିଭୂମିର ନିର୍ମାଣ, କୋଠାବାଡ଼ି ନିର୍ମାଣ, ଇଏ କାରଣ ହୋଇପାରେ ଶ୍ରୀଯୁକ୍ତ ପଣ୍ଡା?
ବର୍ତ୍ତମାନ ଯୋଉ ହିମାଳୟ, ଯେତେ ହିମାଳୟ ରିଜନ, ପ୍ରାୟ ସେଠିକାର ମାଟି ତାର ବଣ୍ଡିଂ କାପାସିଟି କମ। ତେଣୁ ସାଧାରଣ ବର୍ଷାରେ ସେ କଣ ହୁଏ ନା ସ୍କାୱାର ହେଇଯାଏ। ପର୍ଟିକୁଲାରଲି ସ୍ଲୋପ ଯୋଉଠି ଅଛି, ସେଇ ସ୍ଲୋପ ଜାଗାରେ ଯଦି ଆମେ ବିଲ୍ଡିଂ କରିବା, ତାହେଲେ ବର୍ଷା ହେଲେ କଣ ହବ? ତଳୁ ଖାଇଯିବ, ଖାଇଲେ ସେ ସ୍ଲୋପଟା ଭୁଷୁଡି ପଡିବ, ତ ବିଲ୍ଡିଂ ଭୁଷୁଡି ପଡିବ ସେଇଭଳିଆ। ତେଣୁ ଆମେ ପ୍ଲେନ ଜାଗା ଦେଖି କରିବା କଥା ଏବଂ ଏଠିକାର ଆମର ଏ ଏରିଆରେ ଆମେ ଯୋଉ ଏଇଭଳିଆ ପରିସ୍ଥିତିରେ ଆମେ ଯୋଉ ବିଲ୍ଡିଂ କରୁ, ଏଠି ସଫିସିଏଣ୍ଟ ପାଇଲ ଫାଉଣ୍ଡେସନ ଦେଇ ପୁରା ତଳରୁ ତଳକୁ ନେଇକିରି ପୁରା ପାଇଲ ଫାଉଣ୍ଡେସନ କରି ବିଲ୍ଡିଂ କରୁ। କିନ୍ତୁ ସେଠାରେ ସେଭଳିଆ କରାଯାଏ ନାହିଁ। ସାଧାରଣ ସଏଲ ଟେଷ୍ଟ କରି ତାପରେ ବିଲ୍ଡିଂ, 7 ମହଲା ବିଲ୍ଡିଂ ଠିଆ ହେଇଯାଇଛି। ଗୋଟେ ଗୋଟେ କଲମରେ ହୁଏତ 500, 700, 800 ଟନ୍ ଲୋଡ ଆସୁଥିବ। ସେ ଲୋଡରେ ଯେତେବେଳେ ତଳୁ ସ୍କାୱାର ହେଇଯିବ, ତ ବିଲ୍ଡିଂ ଭୁଷୁଡି ପଡିବ definite, there is no doubt about it. ଏବଂ ଏଇଟା ଗୋଟେ ଅର୍ବାନ ପ୍ଲାନିଂର ମିଷ୍ଟେକ୍ କୁହାଯାଇପାରେ, କାହିଁକି ଆଗରୁ ସେଇଭଳିଆ କେଦାରନାଥ ଇଏରେ ହେଇଥିଲା ଏବଂ ଗୁଡାଏ ହୋଟେଲ ଭୁଷୁଡି ପଡିଲା। ତେଣୁ ସେ ଯୋଉ ହୋଟେଲ କନଷ୍ଟ୍ରକ୍ସନ ଆଉ ଯୋଉ ରାମ୍ପାଣ୍ଟ କନଷ୍ଟ୍ରକ୍ସନ ସ୍ଲୋପ ଏରିଆରେ ନ କରା ନଯିବା ଉଚିତ ଏବଂ ଯଦି ବା କରାଯିବ, ତାହେଲେ ପ୍ଲେନ ଏରିଆରେ ଯୋଉଠିକି ପାଣିର ସ୍ରୋତ ନଥିବ, ଏସବୁ ସେସବୁ ଜାଗାରେ କରାଯିବା ଉଚିତ।
ତ ଆପଣ କହିବା କଥା ଶ୍ରୀଯୁକ୍ତ ପଣ୍ଡା, ବିନା ଭାବି ଚିନ୍ତି ବା କୌଣସି ବୈଜ୍ଞାନିକ ପଦ୍ଧତିରେ ଏଇ ଯୋଉ ନିର୍ମାଣ ହୋଇନାହିଁ, ତାର ଫଳ ବର୍ତ୍ତମାନ ଭୋଗିବାକୁ ପଡୁଛି ସେଠାରେ।
ୟେସ୍, ତାରି ଫଳ ବର୍ତ୍ତମାନ ଭୋଗିବାକୁ ପଡୁଛି। ବୈଜ୍ଞାନିକ ପଦ୍ଧତି ମାନେ ଆମେ ଯୋଉ ଯଦି ପାଇଲ ଫାଉଣ୍ଡେସନ କରିବା, ତାହେଲେ ବହୁତ ଡେପ୍ଥକୁ ଯିବାକୁ ପଡିବ ଏବଂ ହିମାଳୟ ରିଜନର ସଏଲଟା ତାର ଗୋଟେ ବଣ୍ଡିଂ କାପାସିଟି ନାହିଁ। ଯୋଉଥିପାଇଁ କି ତଳ ଆଡୁ କିଛି ବର୍ଷା ହେଲେ ବା ଇଏ ହେଲେ ଏଟା ସ୍କାୱାର କରିଯିବ ଏବଂ ରାସ୍ତା ବନ୍ଦ ହେଇଯିବ, ବନ୍ଦ ହେଇଯାଉଛି। ମାନେ ନ୍ୟାସନାଲ ହାଇୱେ ପୁରା ବନ୍ଦ ହେଇଯାଉଛି because of the ମାନେ ଯୋଉ ସଏଲ ଇରୋଜନ ଆଣ୍ଡ ସ୍ଲୋପର ଯୋଉ ଇଏ ଯୋଗୁ ବନ୍ଦ ହେଇଯାଉଛି। ତେଣୁ ଏ ସେଇଭଳିଆ ସଏଲରେ ଏକଦମ ପ୍ଲେନ ଜାଗାରେ ଯୋଉଠି ସଫିସିଏଣ୍ଟଲି ମାନେ ନ୍ୟାଚୁରାଲ କାଲାମିଟି ନ ହବ, ସେଇଭଳିଆ ଜାଗାରେ ହିଁ ଘର କରିବାକୁ ଆଲାଉ କରାଯିବା ଉଚିତ। This should be a lesson for the future planner of both Himachal Pradesh and Uttarakhand କି ଏଇଭଳିଆ ଜାଗାରେ ଗୋଟେ ବିଲ୍ଡିଂ କରାଯିବା ଉଚିତ ନୁହେଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ପଣ୍ଡା, ଆମ ସହିତ ଆଲୋଚନା କରିଥିବାରୁ।
ଅବସରପ୍ରାପ୍ତ ମୁଖ୍ୟ ଯନ୍ତ୍ରୀ ପୂର୍ତ୍ତ ବିଭାଗର ଶ୍ରୀଯୁକ୍ତ ପୀତବାସ ପଣ୍ଡା ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।